ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହୁଏତ ହାଇକୋର୍ଟ ଆଜି କୌଣସି ରାୟ ଦେଇପାରନ୍ତି ବା ଏ ଦିଗରେ ଆଲୋକପାତ କରିପାରନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇକି ସାରା ରାଜ୍ୟରେ ଏବେ ତର୍କ ବିତର୍କ ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ମହାପ୍ରଭୁଙ୍କର ଯୋଉ ପରିକ୍ରମା ପ୍ରକଳ୍ପକୁ ନେଇକି, ତାରି ଭିତରେ କେଉଁଠାରେ କେଉଁଠି ମଧ୍ୟ ସେ ଶ୍ରୀମନ୍ଦିର ପ୍ରଶାସନ ହଉ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଏଏସ୍ଆଇ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଇଏକୁ ନେଇକି ମଧ୍ୟ ଗୋଟେ ସମସ୍ତେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଯେଭଳି ଭାବରେ ଯୋଉ ସେଲ୍ଟର ପାଭିଲିୟନ ଯୋଉ ଟାଇପ୍ 1, ଟାଇପ୍ 2 ସେଗୁଡ଼ିକର ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ପୂର୍ବରୁ ତାର ନକ୍ସା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଭଳି ଭାବରେ ନକ୍ସାରେ ଦର୍ଶାଯାଇଥିଲା ଯୋଉ କିଓସ୍କ ସେଣ୍ଟର ହଉ, ଅନ୍ୟ ସେଣ୍ଟର ଗୁଡ଼ିକ, ଏବେ ଯୋଉ ସେଲ୍ଟର ପାଭିଲିୟନ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ମଧ୍ୟ ତାର ସ୍ୱତନ୍ତ୍ର ଅଲଗା କରାଯାଇଛି, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ହଉଛି। ଏବଂ ଏ ତମାମ ପ୍ରସଙ୍ଗ ଉପରେ ଦେଖିବା, ଗତ କିଛି ଦିନ ତଳେ ମାନ୍ୟବର ହାଇକୋର୍ଟ ମଧ୍ୟ ଯାହା ଗତ 17 ତାରିଖରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯୋଉ ଗୋଟେ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ କେଉଁଠି ଯାଇଛି ତାହା ସମ୍ପୂର୍ଣ୍ଣ ଭାବେ କାହା ନଜରକୁ ମଧ୍ୟ ଆସିନି। ବର୍ତ୍ତମାନ ତାହା ମଧ୍ୟ ସ୍ପଷ୍ଟୀକରଣ କରାଯାଇନି। ଅନ୍ୟପଟେ ଆଜି ମାନ୍ୟବର ହାଇକୋର୍ଟଙ୍କ ଶୁଣାଣି ଅଛି, କଣ ରାୟ ଆସୁଛି ମହାପ୍ରଭୁଙ୍କର ଯୋଉ ପରିକ୍ରମା ପ୍ରକଳ୍ପକୁ ନେଇ ତାହା ବର୍ତ୍ତମାନ ମଧ୍ୟ ସମସ୍ତେ ଇଚ୍ଛୁକ ସହିତ ଅପେକ୍ଷା କରିଛନ୍ତି, ମାନ୍ୟବର ହାଇକୋର୍ଟ କଣ ରାୟ ଦଉଛନ୍ତି। ଏବଂ ଏ ତମାମ ପ୍ରସଙ୍ଗ ଦେଖିବା, ଆଜି ମଧ୍ୟ ଯାହାକି ଯିଏ ଆଡିସନାଲ ଯିଏ ଡିଜି ଅଛନ୍ତି, ଏଏସ୍ଆଇ ଆଡିସନାଲ ଡିଜି, ସିଏ ମଧ୍ୟ ଆସୁଛନ୍ତି ଏବଂ ଯୋଉ ସଂସଦୀୟ କମିଟି, ଷ୍ଟାଣ୍ଡିଂ କମିଟି, ସିଏ ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ସେମାନେ ଆସିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିସହିତ ଯୋଉ କରିଡର ପ୍ରକଳ୍ପକୁ ନେଇକି ହୁଏତ ଅନୁଧ୍ୟାନ କରାଯାଇପାରେ ବୋଲି ଗୋଟେ ଆଶା ରଖାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଯୋଉ ଷ୍ଟାଣ୍ଡିଂ କମିଟି ଆସୁଛନ୍ତି ଏବଂ ଯୋଉ ଏଏସ୍ଆଇ ର ଆଡିସନାଲ ଡିଜି ଆସୁଛନ୍ତି, କଣ ଅନୁଧ୍ୟାନ କରୁଛନ୍ତି ଏବଂ କଣ ସେ ପ୍ରତିକ୍ରିୟା ରଖୁଛନ୍ତି ତାହା
ସୀମାଞ୍ଚଳ, ଏହା ପୂର୍ବରୁ ମଧ୍ୟ ସନ୍ଦେହ ଘେରକୁ ଏହି ଘଟଣା ଏଥିପାଇଁ ଆସିଥିଲା, କାରଣ ଯେଉଁ ଠିକା ସଂସ୍ଥା ଏହାର କାମ ନେଇଥିଲା କେତେକ ପୋଷ୍ଟର ହଟାଇ ଦେଇଥିଲା ସମ୍ପୃକ୍ତ କମ୍ପାନୀ, ତାକୁ ନେଇ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା। ଏବଂ ଅନ୍ୟପକ୍ଷରେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଏସ୍ଆଇର କୌଣସି ଅଧିକାରୀ ଏହି କାମର ତଦାରଖ କରିବା ପାଇଁ ଯାଇନଥିଲେ, ଏନେଇ ମଧ୍ୟ ଅଭିଯୋଗ ହେଉଛି।
ହଁ, ନିହାତି। ଦେଖନ୍ତୁ, ଦେଖିବା ଆମେ ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ତିନୋଟି ଚିଠି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଓବିସିସିକୁ ଏବଂ ଯୋଉ ଠିକା ଓବିସିସିକୁ ମଧ୍ୟ ଚିଠି କରାଯାଇଛି। କିନ୍ତୁ ଏ ପ୍ରସଙ୍ଗ ଉପରେ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେହି ମଧ୍ୟ ତାର ଉତ୍ତର ରଖିନାହାନ୍ତି। ଏଥିସହିତ ସବୁଠାରୁ ବଡ କଥା ହେଲା, ଏଏସ୍ଆଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ମଧ୍ୟ ଅନୁଧ୍ୟାନ କରିନି ଏବଂ ରାଜ୍ୟ ସରକାରଙ୍କ ଯୋଉ ଷ୍ଟାଣ୍ଡିଂ କମିଟି ସିଏ ମଧ୍ୟ ଅନୁଧ୍ୟାନ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ହୁଏତ କହିପାରିବା ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହା ଫଳରେ କି ଏତେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥା ତାର କାର୍ଯ୍ୟ ଅଦ୍ୟାବଧି ଜାରି ରଖିଛି ଏବଂ ଯେଭଳି ଭାବରେ ସମସ୍ତ କାର୍ଯ୍ୟ କରାଯାଉଛି, ଅନ୍ୟପଟେ ଖନନ କାର୍ଯ୍ୟ କରାଯାଉଛି, ଯାହାକୁ ନେଇକି ସ୍ୱାଭାବିକ ଗୋଟେ ସନ୍ଦେହ ହେବା, ସାଧାରଣ ଲୋକଙ୍କ ମନରେ ସନ୍ଦେହ ହେବା, କାହିଁକିନା ଏହାକୁ ନେଇକି ମଧ୍ୟ ଅନେକ ତର୍କ ବିତର୍କ ଏବଂ ରାଜନୀତି ମଧ୍ୟ ହେଲାଣି ଏବଂ ଅନେକ ଅନୁଷ୍ଠାନ ମଧ୍ୟ ଯାଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ କାମ ଉପରେ ଗୋଟେ ସ୍ପଷ୍ଟୀକରଣ ସରକାର ରଖନ୍ତୁ ଯେ କେଉଁ ସ୍ଥାନରେ କଣ କରାଯାଉଛି ଏବଂ ଏତେ ଫୁଟର ଗାତ ଯୋଉ ଗର୍ତ୍ତ ଖନନ କରାଯାଉଛି ତାହା କେତେ ଦୂର ଠିକ ରହିଛି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଗୋଟେ ଗଠନ କରାଯାଉ ଏବଂ ଟେକ୍ନିକାଲ ଟିମ୍ ତାର ଅନୁଧ୍ୟାନ କରିକି ସ୍ପଷ୍ଟୀକରଣ କରୁ ଯେ ନାଇଁ ଇଏ ନାହିଁ ବୋଲି। କାହିଁକିନା ଶ୍ରୀମନ୍ଦିର ବିପଦ ଥିବା ନେଇକି ଏଇ ପ୍ରସଙ୍ଗକୁ ନେଇ ସମସ୍ତେ ରାଜରାସ୍ତାକୁ ଓହ୍ଲୁଛନ୍ତି, କିନ୍ତୁ ଅଦ୍ୟାବଧି ମଧ୍ୟ ନା ରାଜ୍ୟ ସରକାର, ନା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ନା ଶ୍ରୀମନ୍ଦିର ପ୍ରଶାସନ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇକି ଦିନକୁ ଦିନ ମଧ୍ୟ ଗୋଟେ ସାଧାରଣ ସନ୍ଦେହ ପ୍ରକାଶ ହେଉଛି। ଏବଂ ତେବେ ଯାହା ହଉ ନା କାହିଁକି, ଆଉ କିଛି ସମୟ ପରେ ଆଉ ଯୋଉ ଷ୍ଟାଣ୍ଡିଂ କମିଟି ଆସିବେ ଏବଂ ଏଏସ୍ଆଇ ଡିଜି ଯିଏକି ଆଡିସନାଲ ଡିଜି ସିଏ ମଧ୍ୟ ଆସିବାର ଅଛି, ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିସହିତ ମଧ୍ୟ ହୁଏତ ଗୋଟେ ଆଶା କରାଯାଉଛି ଅନୁଧ୍ୟାନ ଯୋଉ ପ୍ରକଳ୍ପ ରହିଛି, ପ୍ରକଳ୍ପର ଅନୁଧ୍ୟାନ କରି କିଛି ସ୍ପଷ୍ଟୀକରଣ ରଖିବେ। ତେବେ ସେଇ ସମୟ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ମାନ୍ୟବର ହାଇକୋର୍ଟ ଆଜି କଣ ରାୟ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।